ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ତ ଆମେ ବୋଉଙ୍କର ମୋର ଗାଧୋଇ ପାଧେଇ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ। ଏଇଠି ହେଉଛି ଆମ ଗାଁର ହନୁମାନଙ୍କ ମନ୍ଦିର, ଶିବ ମନ୍ଦିର ବି ତା ପାଖରେ ଅଛି, ଶନିଦେବଙ୍କ ମନ୍ଦିର ବି ଅଛି। ସବୁଗୁଡ଼ାକ ଆମେ ଟିକେ ଟିକେ ଏଠି ବୁଲିଦେଲୁ ଆଉ ତାପରେ ଗଲୁ ମଙ୍ଗଳା ଶାଳକୁ, ଯେଉଁଟାକି ଖଣ୍ଡୁରାଇଙ୍କ ମନ୍ଦିର। ଏଇଟା ମୁଁ ସର୍ଟସରେ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ବହୁତ ବଢ଼ିଆ ଜାଗା ଏଇଟା, ପୁରା ସୁନ୍ଦର, କେତେ ପୁରା ଶାନ୍ତି ପରିବେଶ ଏଠି। ଏଠି ବସିଲେ ଇଚ୍ଛା ହେବନି ଘରକୁ ଯିବା ପାଇଁ, ଟାଇମ୍ ହିଁ ଜଣାପଡ଼ିବନି, ବହୁତ ଶାନ୍ତ ପରିବେଶ। ତ ତାପରେ ଆମ ଘରକୁ ଏଠି ପଳେଇ ଆସିଥିଲି ଆଉ ଶାଢ଼ୀ ଚେଞ୍ଜ କରିଦେଇଥିଲି। ଶାଢ଼ୀରେ ମୁଁ ବେଶୀ ସମୟ ରହିପାରେନି, ମୋତେ ବହୁତ ଗରମ ଲାଗେ। ତ ଡ୍ରେସ୍ ମୋର ହେଉଛି ବେଷ୍ଟ। ତ ଚାଲନ୍ତୁ କିଚେନ୍କୁ ଯିବା। ମନ୍ଦିର ଯାଇଥିଲୁ, ଫଳ ଯେତିକି ସବୁ ନେଇଥିଲୁ ଭୋଗ କରିବା ପାଇଁ, ତାକୁ ଏମିତି କାଟିକି ଦେଲେ ତ ଆମର କିଏ ବି ଖାଇବେନି। ତ ସେଥିପାଇଁ ମୁଁ ଆଗ ଭାବିଲି ନାଇଁ, ଟିକେ ଜୁସ୍ କରିଦେବି। ଏମିତି ବି ସବୁଦିନ ମୁଁ ଜୁସ୍ କରେ। ଆମର କଟା ଫଳ କେହି ବି ଭଲ ପାଆନ୍ତିନି ଘରେ ଖାଇବା ପାଇଁ, କିନ୍ତୁ ଜୁସ୍ କଲେ ସମସ୍ତେ ପିଅନ୍ତି ଆରାମସେ। ତ ସେଥିପାଇଁ ମୁଁ ଭାବିଲି ଟିକେ ଜୁସ୍ ଏଠି କରିଦେବି। ଆଉ ତା ଟିକେ ଏଠି ଛାଙ୍କିଦେଲି ଜୁସ୍ଟାକୁ, ତା ଖଦଡ଼ା ଗୁଡ଼ା ବାହାର କରିଦେଲି। ଆଉ ଏଠି ମୁଁ ନେଇଛି ଗୋଲମରିଚ ଆଉ ସୁଗାର ଫ୍ରି ନେଇଛି 4ଟା, ଟିକେ ବିଟ ଲୁଣ, ଏତିକି ପକାଇଛି। ସୁଗାର ଆପଣ ଚାହିଁଲେ ଚିନି ପକାଇ ପାରିବେ, କିନ୍ତୁ ଆମର ଡାଇବେଟିସ୍ ଯୋଗୁଁ କିଏ ଏତେ ଖାଆନ୍ତିନି। ବୋଉଙ୍କର ଡାଇବେଟିସ୍, ମୋ ହଜବେଣ୍ଡ ଡାଇବେଟିସ୍, ସେଥିପାଇଁ ସୁଗାର ଫ୍ରିରେ ହିଁ ମୁଁ କରିଦିଏ। ତ ଏଠି ମୋର ଜୁସ୍ ହେଇଗଲା, ମୁଁ ଯାଉଛି ଦେଇଦେଇ ଆସିବି। ତାପରେ ରୋଷେଇ ଦେଖିବା। ଆଜି ସୋମବାର ହାଟ ନା, ବହୁତ ଗୁଡ଼ିଏ ପରିବା ଆସିଛି। ତ ପରିବାକୁ ଏଇଠି ସବୁ ଧରିକି ବସି ପଡ଼ିଛି ଦୋକାନୀଙ୍କ ଭଳିଆ ପୁରା, କ'ଣ ରୋଷେଇ କରିବି। ତା ଭିତରୁ କିଛିଟା ଦେଖିକି ଭାବୁଛି କରିବି। ବୋଉ କହୁଛନ୍ତି କ'ଣ କରିବାର ଅଛି ମୋତେ ଦେ, ମୁଁ କାଟିଦେବି, ତୁ ତୋର କରିବୁ ରୋଷେଇ। ମୁଁ ଦେଖିଲି ଯାହା କରିବାର ଅଛି ତାକୁ ଦୁଇଟା ଦେଇଦେଇ ବାକି ସବୁ ପରିବାକୁ ଫ୍ରିଜ୍ରେ ରଖିଦେଇଛି। ଫ୍ରିଜ୍ରେ ରଖିଲା ବେଳେ ଆକ୍ଚୁଆଲି ମୁଁ ଟିକେ ସ୍ପିଡ଼୍ କରିଦେଇଛି, ନହେଲେ ଏତେ ଫଟାଫଟ କ'ଣ ପ୍ରକୃତରେ ଘର କାମ କରିହୁଏ? ନିହାତି 10 ମିନିଟ୍ 15 ମିନିଟ୍ ଲାଗିବ। କିନ୍ତୁ ମୁଁ ଦେଖନ୍ତୁ ସମୁଦାୟ ବୋଧେ ଗୋଟେ ମିନିଟ୍ରେ ସବୁ ଯାକ ରଖିଦେଉଛି। ଆଉ ଏଇସବୁ ଭଳିଆ ସବୁ ଘର କାମ ଟିକେ ଟିକେ ଆପଣମାନଙ୍କର ବି ଏଇଭଳିଆ ଡେଲି ଲାଇଫ୍ରେ ଚାଲୁଥିବ କାମ। ହେଇଗଲା ମୋର ଫ୍ରିଜ୍ରେ ରଖିବା କାମ। ଏବେ ଯିବା ରୋଷେଇ ଘରକୁ। ତ ଏଠି ମୁଁ ପଳେଇ ଆସିଲି। ବୋଉ କହିଥିଲି ପୋଟଳଟାକୁ ଟିକେ ଲମ୍ବା ଲମ୍ବା କରି କାଟିଦେବ, ଟିକେ ଟିକେ ହାଲକା ଚୋପା ଛଡ଼େଇଦେବ, ଟିକେ ନରମ ରହିବ ପୋଟଳଟା। ତ ସେ ଏମିତି ଫାଳ ଫାଳ କରି ସବୁ କାଟି ଦେଇଥିଲେ ପୋଟଳକୁ। ଆଉ ଏଠି ମୁଁ ତରକାରୀ ପାଇଁ ପୋଟଳ ଏଠି ତେଲରେ ଟିକେ ତାକୁ ଯୋଗାଡ଼ି ଦେଉଛି ଲୁଣ ହଳଦୀ ଦେଇକି। ଆଉ ଆପଣମାନଙ୍କର କେମିତି କ'ଣ ଆଜି ସୋମବାର ସବୁ ଚାଲିଛି? ସମସ୍ତଙ୍କର ତ ଆଜି ଅରୁଆ, ପ୍ରାୟ ଯେଉଁମାନେ କାର୍ତ୍ତିକ ମାସ କରୁଥିବେ ସେମାନେ ଅରୁଆ ଖାଉଥିବେ, ଅରୁଆ ସହିତ ବିନା ପିଆଜ ରସୁଣର ରୋଷେଇ ହେଉଥିବ। ତ ମୋର ବି ଆଜି ସେଇଭଳିଆ। ଆଉ କାମ ଭିତରେ ରୋଷେଇ କାମ ଚାଲିଛି। ଆମର ଏଠି ଘର ଛାତ ପଡ଼ୁଛି, ଯେଉଁଟାକି ମୁଁ ଫାଷ୍ଟରୁ ତ ଦେଖେଇନି, ଆଜି ଦେଖାଉଛି। ପୁରା ଟପ୍ଟା ଛାତ ପଡ଼ୁଛି। ତ ମୁଁ ଏଠି ଟିକେ ରୋଷେଇବାସ କାମ ସାରିଦେଇ ଦେଖାଉଛି ଆପଣ ଛାତ ପଡ଼ୁଛି, କେମିତି କ'ଣ କାମ ଚାଲିଛି ଟିକେ ଦେଖେଇବି। ତ ଏଠି ଶାଗ ମୁଁ ବାଲ୍ଟିରେ ଭେଦେଇ ଦେଇଥିଲି, ତାକୁ ଛାଣିଦେବି ଟିକେ। ଆଉ ଏଠି ଗାଜର କାକୁଡ଼ି ରଖି ସାଲାଡ଼ କରିବା ପାଇଁ। ଏଠି ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ହେଉଛି, ଘର ଘର ସାଉଣ୍ଡ, ଏଇଟା ହେଉଛି ସିମେଣ୍ଟ ଗୋଳା ଚାଲିଛି, ତ ସେଇଥିପାଇଁ ଏମିତି ସାଉଣ୍ଡ ଶୁଭୁଛି। ପ୍ରାୟ ସବୁ ଗୃହିଣୀମାନଙ୍କର ଏଇଭଳିଆ କାମ ରହିଥାଏ। ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ ତ ମର୍ଣ୍ଣିଂ ଆୱାରରେ ସବୁ କାମ ସାରିକି ଯାଉଥିବେ, କିନ୍ତୁ ଯେଉଁମାନେ ଘରେ ରହିଲେ ତାଙ୍କର ତ ଦିନମାନ କାମ ଚାଲିଥିବ ନା, କେମିତି ଟାଇମ୍ ବାଇ ଟାଇମ୍ ସବୁ କାମ ସରିବ, ଛୁଆମାନେ ସ୍କୁଲରୁ ଆସିବେ, ଖାଇବେ। ତ ଏଇଭଳିଆ ମୋର ବି ଚାଲିଛି। ଆଉ ଚାଲନ୍ତୁ ଯିବା ଦେଖିବା, ମୁଁ ଦେଖେଇ ଦେଉଛି ଛାତ ଉପରେ କେମିତି କ'ଣ ଛାତ ପଡ଼ୁଛି, କାମ ଚାଲିଛି। ଏଇଟା ଦେଖନ୍ତୁ ଘରଟା ଷ୍ଟାର୍ଟିଂରୁ ପ୍ରାୟ ମୁଁ ଦେଖେଇ ନାହିଁ। ମୁଁ ଭାବିଥିଲି ନାହିଁ ଏକାଥରକରେ ଗୋଟେ ଭିଡ଼ିଓ ବନେଇବି, ଲଙ୍ଗ୍ ଭିଡ଼ିଓ, ଘର ପୁରା ହେଇସାରୁ, ସେଥିପାଇଁ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି। ଏଇଠି ସବୁ କାମ ଚାଲିଛି, ଲୋକ ସବୁ କାମ କରୁଛନ୍ତି ଉପରେ। ତ ଏଇଠି ରୋଷେଇ ମୋର ଅଧା ଅଧି ସରିଯାଇଥିଲା। ଆଉ ଏଠି ମୁଁ ବାଇଗଣୀ ଟିକେ ଛାଣି ଦେଉଛି ଆଉ ଅରୁଆ ଭାତ ବି ବସେଇଛି। ଏପଟେ ଅରୁଆ ଭାତ ବସିଛି, ଛଣାଛଣି ବି ଚାଲିଛି ଦୁଇ ପଟରେ। ଆଉ ଏଠି ଟିକେ ମୁଁ ଦହି ନେଇଛି, ଯେଉଁଟାକି ଟିକେ ପତଳା ରଖିଛି ଦହି ବୁନ୍ଦି କରିବା ପାଇଁ। ସେଥିରେ ଟିକେ ଲୁଣ ବି ଦେଇଦେଉଛି ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଏଥିରେ ଚିନି ବି ଦେଇପାରିବେ, ଟିକେ ଚିନି ଦେଲେ ବହୁତ ଭଲ ଲାଗିଥାଏ। କିନ୍ତୁ ଆମର ତ ଚିନିଟା ଆଭଏଡ଼ କରନ୍ତି ପ୍ରାୟ ସମସ୍ତେ, କେହି ଖାଆନ୍ତିନି। ତ ସେଥିପାଇଁ ମୁଁ ଏଥିରେ କେବଳ ଲୁଣ ଦେଇଛି ଆଉ ସେଥିରେ ବୁନ୍ଦିକି ଦେଇଦେଲି ଆଉ ଟିକେ ଆ ଦେହରେ ତଡ଼କା ଲଗେଇଦେବି, ବାସ୍ ଏତିକି। ଏଇଟା ଏବେ ଦେଖାହେଉଛି ପାଣିଆ, କିନ୍ତୁ ଅଧଘଣ୍ଟେ ଘଣ୍ଟେ ପରେ ପୁରା ବସିଯିବ। ବଢ଼ିଆ, ବହୁତ ଟେଷ୍ଟି ଲାଗେ। କାହାକୁ କାହାକୁ ଭଲ ଲାଗେ ଦହି ବୁନ୍ଦି, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଦହି ବୁନ୍ଦି ମୋର ରେଡ଼ି ହେଇଯାଇଛି। ଆଉ ଆପରେ ମୁଁ ଦେଖାଇ ଦେଉଛି ସବୁ ଗୁଡ଼ାକ ମୋର ରୋଷେଇ। ଦେଖନ୍ତୁ, ଏଇଟା ଅରୁଆ ଭାତ, ଏଇଟା ମୋର ପୋଟଳ ତରକାରୀ। ଠିକ୍ ଲାଗୁଛି ନା?
ଆଉ ଏଇଟା ହେଉଛି ବାଇଗଣୀ, ଶାଗ ଭଜା, ଦହି ବୁନ୍ଦି ଆଉ ସାଲାଡ଼। ସାଲାଡ଼ଟା ମୋର କମ୍ପଲସରି ସବୁଦିନ ଥାଏ ଖାଇବାରେ। ଚାଲନ୍ତୁ, ଏବେ ହଜବେଣ୍ଡ ପାଇଁ ମୁଁ ଏବେ ବାଢ଼ି ଦେଉଛି। ତାଙ୍କୁ ପ୍ରଥମେ ଦେଇଦେବି, ତାପରେ ବାପା ବୋଉଙ୍କୁ ଦେବି, ତାପରେ ଛାତ ଉପରେ ଯିବି କପଡ଼ା ତୋଳିବା ପାଇଁ। ସବୁ କାମ ଷ୍ଟେପ୍ ବାଇ ଷ୍ଟେପ୍। ସମସ୍ତଙ୍କର ଗୃହିଣୀମାନଙ୍କର ପ୍ରାୟ ଏଇଭଳିଆ କାମ ଥାଏ, ଦିନମାନ ସବୁ ଏଇଭଳିଆ କାମ ଚାଲିଥାଏ। ତ ମୋର ବି ସେମିତି। ଆଉ ଦେଖନ୍ତୁ ପ୍ଲେଟ୍ କେମିତି ଲାଗୁଛି, ସୁନ୍ଦର ଲାଗୁଛି ନା? ଆଉ ଅରୁଆ ଭାତରେ ଘିଅ ନ ପଡ଼ିଲେ କ'ଣ କମ୍ପ୍ଲିଟ୍ ଲାଗିବ? ତ ସେଥିପାଇଁ ମୁଁ ଟିକେ ଘିଅ ଏଠି ଦେଇଦେଉଛି। ତ ଚାଲନ୍ତୁ, ଏବେ ଯିବା ଉପରକୁ। ମୁଁ ଏବେ ତାଙ୍କୁ ଦେଇଦେଲି ଖାଇବା ପାଇଁ, ଛାତ ଉପରକୁ ପଳେଇ ଆସିଲି। ଦେଖନ୍ତୁ, ଏଠି ଲୋକ କାମ କରୁଛନ୍ତି। ଖରା ଗରମରେ କେତେ କଷ୍ଟ ପ୍ରକୃତରେ କାମ କରିବାଟା। ଦେଖନ୍ତୁ ଘର ଏବେ ତ ଦେଖିଲେ କିଛି ଜଣାପଡ଼ୁନି, ହେଇସାରୁ ପୁରା କମ୍ପ୍ଲିଟ୍ ମୁଁ ଦେଖେଇବି। ଗୋଟେ ସୁନ୍ଦର ଭିଡ଼ିଓ କରିବି, ଯେଉଁଟାକି ଆପଣମାନେ ଦେଖିବେ ଘର କେମିତି କ'ଣ ଦେଖାଯାଉଛି, ମୋତେ କମେଣ୍ଟରେ କହିବେ। ଆଉ ତା ଭିତରେ ମୋର ଲୁଗାପଟା ତୋଳା ତୋଳି ସବୁ ସରିଗଲା। କବାଟ ଦେଇଦେଇକି ଯିବା ଏବେ ତଳକୁ। କପଡ଼ା ଭାଙ୍ଗିକି ରଖିଦେବି, ଟିକେ ରେଷ୍ଟ ନେବି। ପୁଅ ଆସିଲେ ଯାଇକି ଖାଇବା ପିଇବା ହେବ। ପୁଅର ମୋର ଖାଇବୁ ତ। ଆଉ ତ ସମସ୍ତେ ଖାଇସାରିଛନ୍ତି। ତ ମୁଁ ଚାଲିଲି ଏବେ ତଳକୁ। ଭାବିଥିଲି ତଳକୁ ଯାଇକି ଟିକେ ରେଷ୍ଟ ନେବି, କିନ୍ତୁ ହେଇପାରିଲା ନାହିଁ। ଜଷ୍ଟ ଆସିଛି ତ ଅନଲାଇନ୍ ବାଲା ମୋତେ କଲ୍ କଲେ। ମୋର ଗୋଟେ ପାର୍ସଲ୍ ଆସିଲା, ଯେଉଁଟାକି ମୁଁ ମଗେଇଥିଲି ମିନ୍ତ୍ରାରୁ ଏଇ ଡ୍ରେସ୍ଟା। ମୁଁ ବି ଦେଖିଲି କିଛି କାମ ନାହିଁ, ଏବେ ଫାଙ୍କା ଅଛି, ତ ସାଙ୍ଗେ ସାଙ୍ଗେ ଡ୍ରେସ୍କୁ ଦେଖିଥିଲି କେମିତି କ'ଣ ଲାଗୁଛି। ଫିଟିଙ୍ଗ ମୋତେ ଠିକ୍ ଆସୁଛି ଆଉ କପଡ଼ା ବି ବହୁତ ଭଲ ଅଛି, ପିଓର କଟନ୍ ଅଛି ଏଇଟା, କମ୍ଫର୍ଟେବଲ୍। ମୋତେ ପ୍ରାୟ କଟନ୍ ଜିନିଷ ହିଁ ପିନ୍ଧିବାକୁ ଭଲ ଲାଗେ, ତ ସେଥିପାଇଁ ଭାବିଛି ମୁଁ ଏଇଟା ରଖିଦେବି। ତ ଆପଣମାନେ କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି ମୋ ଡ୍ରେସ୍। ଆଉ ଯଦି ଆପଣମାନଙ୍କର ଏଇ ଡ୍ରେସ୍ଟା ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଚେକ୍ କରିନେବେ। ତ ଠିକ୍ ଅଛି, ଏବେ ପୁଅର ଆସିବା ଟାଇମ୍ ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦେବି। ତାପରେ ଆମେ ମା ପୁଅ ବସି ଖାଇବୁ।
ଆମର ଖାଦ୍ୟ ଆସିଗଲା ଏଇଠି। ରିସି, ଇଏ କଣ ସାଇଜ ହେଇବ।
ଏଇଟା ହେଉଛି ପୋଟଳ ତରକାରୀ। ନେ, ଦେଖେଇ ଚା କାମୁଡ଼ିବ।
ନେ, ନେ, ଭଲ ନା, ଥରେ ଥରେ ପ୍ଲିଜ୍।
ନେ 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 ନେ। ତ ଏଇଠି ରିଷିକି ମୁଁ ଟିକେ ଖୋଇଦେଲି, ତାପରେ ସେ ନିଜେ ଖାଇବ। ସାଧା ହେଇଥିଲେ ଟିକେ ହଇରାଣ କରେ, ନହେଲେ ନନଭେଜ୍ ହେଇଥିଲେ ତ ଛାଡ଼, କହିବାକୁ ପଡ଼ିବନି। ଆଜିକାଲିକା ଛୁଆ ତ ସମସ୍ତେ ସେଇଆ। ଆଉ ତ ଡେଲି ଲାଇଫ୍ରେ ଦେଖୁଛନ୍ତି, ଏଇଭଳିଆ ସବୁ ଆମମାନଙ୍କର ଚାଲୁଛି। ତ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବାଏ କରିଦେ।